ନମସ୍କାର ଦୋସ୍ତ, ପୋଛା କରୁଥିବା ପାଣିରେ ମିଶାନ୍ତୁ ନିମ୍ବପତ୍ର, ଧନଦେବୀ ମାତା ଲକ୍ଷ୍ମୀ ଜଲ୍ଦି ଆପଣଙ୍କ ଘରକୁ ଚାଲି ଆସିବେ। ଆଉ ଏ ସମୟରେ ଭୁଲରେ ବି ପୋଛା ନ ଲଗାନ୍ତୁ। ଦୋସ୍ତ, ଧନଦେବୀ ମାତା ଲକ୍ଷ୍ମୀଙ୍କ ବାସ ସେଇ ଘରେ ହୋଇଥାଏ ଯେଉଁଠି ପୋଛା ଲଗାଇବା ସମୟରେ କିଛି କଥାର ଧ୍ୟାନ ରଖୁଥିବେ। ଏଠି ଆମେ ଆପଣଙ୍କୁ କହିବାକୁ ଯାଉଛୁ କି ନିଜ ଘରେ ପୋଛା ଲଗାଉଥିବା ସମୟରେ କେଉଁ କେଉଁ କଥାର ଧ୍ୟାନ ରଖିବା ଉଚିତ, ଆଉ ଏମିତି ଆମେ କ'ଣ କରିବା କି ଘରେ ଧନ ଆସିବାରେ ସୁବିଧା ହେବ। ଆପଣଙ୍କୁ କହିଦେଉଛି, କେତେ ଲୋକ ଜଣା ଅଜଣାରେ ପୋଛା ଲଗାଇବା ସମୟରେ କିଛି ଏମିତି ଭୁଲ କରିଦେଇଥାନ୍ତି ଯେଉଁ କାରଣ ଯୋଗୁଁ ସେଇ ଘରେ ଗରିବୀ ନିଜର ବାସ ବନେଇ ଦେଇଥାଏ, ଆଉ ଧନ ଘରକୁ ନ ଆସି ବରଂ ଘରୁ ଯିବାକୁ ଲାଗିଥାଏ। ସେଥିପାଇଁ ପୋଛା ଲଗାଇବା ସମୟରେ ପାଣିରେ କିଛି ଏମିତି ଜିନିଷ ପକାନ୍ତୁ ଯେଉଁ କାରଣରୁ ଘରେ ଧନର ବର୍ଷା ହେବ। ତ ଚାଲନ୍ତୁ ଜାଣିବା ଦୋସ୍ତ। ନମ୍ବର 1, ବାସ୍ତୁଶାସ୍ତ୍ର ଅନୁସାରେ ନିଜ ଘରେ ଯଦି ଆପଣ କେବେ ବି ପୋଛା ଲଗାଉଛନ୍ତି ତ ଦୁଇପହର 12ଟା ସମୟ ପରେ ନ ଲଗାନ୍ତୁ, କାରଣ ଏ ସମୟ ସଫାସୁତୁରା କରିବା ପାଇଁ ଭଲ ସମୟ ହୋଇନଥାଏ। ଯଦି ଆପଣଙ୍କୁ ଧନ ଦରକାର ଆଉ ଘରେ ଲକ୍ଷ୍ମୀଙ୍କ ବାସ ହେଉ ବୋଲି ଭାବୁଛନ୍ତି ତ ନିଜ ଘରେ ସକାଳ ସମୟରେ ହିଁ ପୋଛା ଲଗାନ୍ତୁ। ଏମିତି କଲେ ସକାରାତ୍ମକ ପରିଣାମ ମିଳିଥାଏ ଆଉ ଧନ ଘରକୁ ଆସିବାକୁ ଲାଗିଥାଏ, କାରଣ ସକାଳ ସମୟରେ ଧନଦେବୀ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ସେଥିପାଇଁ ବାସ୍ତୁଶାସ୍ତ୍ର ଅନୁସାରେ ସକାଳୁ ହିଁ ସଫାସୁତୁରା କରନ୍ତୁ। ଦୋସ୍ତ, ନମ୍ବର 2, ନିମ୍ବପତ୍ର ପାଣି। ଯଦି ଆପଣ ଘରେ ପୋଛା ଲଗାନ୍ତି ତ ଏ କାମ ଅବଶ୍ୟ କରନ୍ତୁ। ଅଳ୍ପ ନିମ୍ବର ପତ୍ର ନିଅନ୍ତୁ ଆଉ ପତ୍ରକୁ କୌଣସି ଜାଗାରେ ଅଳ୍ପ ପାଣି ଦେଇ ପତ୍ରକୁ ଗରମ କରିଦିଅନ୍ତୁ। ଆଉ ଯେବେ ପାଣି ଫୁଟିବା ଆରମ୍ଭ ହୋଇଯିବ ତ ସେ ପତ୍ରକୁ କାଢ଼ି ଫୋପାଡ଼ି ଦିଅନ୍ତୁ। ଆଉ ସେ ପାଣିରୁ କେବଳ ଗୋଟେ ଗ୍ଲାସ୍ ପାଣି ନେଇ ପୋଛା ଲଗାଉଥିବା ବାଲ୍ଟିରେ ଢାଳି ଦିଅନ୍ତୁ। ଏବେ ଆପଣ ପୋଛା ଲଗାଇ ପାରିବେ। ଯଦି ଆପଣ ସପ୍ତାହରେ ଗୋଟେ ଥର କରୁଛନ୍ତି ତ ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କ ବାସ ଅବଶ୍ୟ ହୋଇଯିବ ଆଉ ଆପଣଙ୍କ ଘରୁ ଭୟଙ୍କର ରୋଗ ସବୁ ବହୁତ ଦୂରରେ ରହିବ। କେହି ବି ପିଲା ଆପଣଙ୍କର ରୋଗରେ ପଡ଼ିବେନି, କାରଣ ଏହି ନିମ୍ବ ପତ୍ରରେ ହଜାରେ ଗୁଣର ଶକ୍ତି ରହିଥାଏ, ଯାହାକି ବହୁତ କୀଟାଣୁମାନଙ୍କର ନାଶ କରିଦେଇଥାଏ। ଦୋସ୍ତ, ନମ୍ବର 3, ବାସ୍ତୁଶାସ୍ତ୍ର ଅନୁସାରେ କୁହାଯାଏ କି ସପ୍ତାହରେ ଗୋଟେ ଦିନ ଗୁରୁବାରରେ ପୋଛା ନ ଲଗାଇବା ଉଚିତ। ବାସ୍ତୁ ଅନୁସାରେ ଘରର ଉତ୍ତର ପୂର୍ବ ଦିଗ ମାନେ ଈଶାନ କୋଣରେ ଗୁରୁ ଗ୍ରହଙ୍କର ବାସ ରହିଥାଏ। ଘରର ଏହି ଦିଗରେ ପୋଛା ଲଗାଇଲେ ଗୁରୁ ଗ୍ରହ ପାଇଁ ଅଶୁଭ ହୋଇଥାଏ, ବ୍ୟକ୍ତିକୁ ଭାଗ୍ୟର ସାଥୀ ମିଳିନଥାଏ। ସେଥିପାଇଁ କେବେ ବି ଗୁରୁବାର ଦିନ ପୋଛା ନ ଲଗାନ୍ତୁ, ଏହା ହିଁ ଆପଣଙ୍କ ପାଇଁ ଫାଇଦା। ତ ଦୋସ୍ତ, ଏ ଭିଡ଼ିଓ କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦୋସ୍ତ।